ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବା ଆଜିର ଆଲୋଚନା, ଲୁଟେରା ସଜାଇଲା ଲକଡାଉନ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ମନସ୍ତତ୍ତ୍ୱବିତ୍ ପ୍ରଫେସର ଡକ୍ଟର ଶୁଭେନ୍ଦୁ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ସାମାଜିକ କର୍ମୀ ଇମ୍ରାନ ଅଲି ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଇମ୍ରାନ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଲକଡାଉନ ସଜାଉଛି ଏଇଭଳି ଏକ ସ୍ଥିତିରେ ଆମେ ଯେତେବେଳେ ଆଲୋଚନା କରୁଛେ ଯେ ଲକଡାଉନ ଲୁଟେରା ସଜେଇ ଦେଉଛି, ଆପଣଙ୍କୁ ଲାଗୁଛି କି ଯେ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଇଛି ଏବଂ ଆଗକୁ ଏ ପରିସ୍ଥିତି ମଧ୍ୟ ଭୟଙ୍କର ରୂପ ନେଇପାରେ?
ବହୁତ ବହୁତ ଧନ୍ୟବାଦ ଆଜି ଓଟିଭିକୁ ଏ ଯୁବପିଢ଼ିଙ୍କର ବହୁତ ବଡ଼ ବିତର୍କକୁ ସାମ୍ନାକୁ, ଓଡ଼ିଶାବାସୀଙ୍କ ସାମ୍ନାକୁ, ଦେଶବାସୀଙ୍କ ସାମ୍ନାକୁ ଆଣିଛନ୍ତି।
ଆଜ୍ଞା
ଏବେ ଯେଉଁ ଘଟଣା ସାମ୍ନାକୁ ଆସୁଛି ତା ସ୍ପେସିଫିକାଲି ଆମେ ସମସ୍ତେ ଅନୁଭବ କରୁଛୁ। ଏ ଯେଉଁ ବିଗତ 6 ମାସର ଲକଡାଉନ, 6 ମାସର ଲକଡାଉନ ସଟଡାଉନ ଭିତରେ ଯାହା ସମସ୍ତଙ୍କର ପ୍ରାୟତଃ ଆର୍ଥିକ ମେରୁଦଣ୍ଡ ଗୋଟେ ପ୍ରକାରର ଭାଙ୍ଗି ଯାଇଛି, ଦୁର୍ବଳ ହେଇଛି, ବହୁତ ଲୋକଙ୍କର ଭାଙ୍ଗି ଯାଇଛି ମଧ୍ୟ, ଧାର କରଜରେ ମାନେ ବୁଡ଼ିକି ଅଛନ୍ତି।
ଆଜ୍ଞା ଦୁର୍ବଳ ହେଇଛି। ହଁ, ଲୋକ ବୁଡ଼ିକି ଅଛନ୍ତି।
ପେଟ କେମିତି ପୋଷିବେ, ଘର ସଂସାର କେମିତି ଚଳେଇବେ, ପିଲାଙ୍କୁ ପାଠ ପଢ଼େଇବେ, ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି ଔଷଧ ଖର୍ଚ୍ଚ କେମିତି ମେଣ୍ଟେଇବେ, ସବୁ ତା ଛଡ଼ା ନିଜର ଯେଉଁ ବିଜନେସ୍ ବେପାର ଥିଲା ବା ଯାହାର ଯେଉଁ ଚାକିରି ଥିଲା ସବୁ ଲସ୍ ହେଇସାରିଲା ପରେ ବର୍ତ୍ତମାନ ଯେଉଁ ପରିସ୍ଥିତି ତିଆରି ହେଲା, ୟାକୁ ମୁକାବିଲା କରିବା ପାଇଁ ବେଶ ମେକାନିଜିମ୍ ସାମ୍ନାରେ ନାହିଁ।
ଆଚ୍ଛା,
ସେ ସାମାଜିକ ସ୍ତରର ମେକାନିଜିମ୍ ହଉ, ପାରିବାରିକ ସ୍ତରର ମେକାନିଜିମ୍ ହଉ ବା ରାଷ୍ଟ୍ରୀୟ ସ୍ତରର, ରାଜ୍ୟ ସ୍ତରର ମେକାନିଜିମ୍ ହଉ। ଏକଥା ଏଥିପାଇଁ କହୁଛି, ପାରିବାରିକ ସ୍ତରର ମାନେ ହେଉଛି ଆଗରେ ଯେଉଁ ଭଳିଆ ପରିବାର ମାନେ ଗୋଟେ ସପୋର୍ଟିଭ ମେକାନିଜିମ୍ ହେଇକି ଠିଆ ହେଉଥିଲେ, ସେ ଭଳିଆ ଆଉ ସ୍ଥିତି ଆମେ ଦେଖିବାକୁ ପାଉନି ପାରିବାରିକ କ୍ଷେତ୍ରରେ, ସେ ବଣ୍ଡିଙ୍ଗ ନାହିଁ।
ରାଇଟ୍, ବଣ୍ଡିଂ ନାହିଁ।
ସେଇ ସାମାଜିକ କ୍ଷେତ୍ରରେ ଯଦି ଯିବା, ଯେଉଁ ଭଳିଆ ବନ୍ଧୁତା, ଯେଉଁ ଭଳିଆ ରିଲେଟିଭ୍ସ ମାନଙ୍କର ସହଯୋଗ ହଉ, ସାଙ୍ଗସାଥୀଙ୍କର ସହଯୋଗ ହଉ, ଏଇଟା ମଧ୍ୟ ବହୁତ କମିବାକୁ ଲାଗିଛି। ତାର ବିଭିନ୍ନ କାରଣ ରହିଛି।
ଏବଂ ସୌମ୍ୟଙ୍କ କ୍ଷେତ୍ରରେ ମଧ୍ୟ ହଁ ଦୁଇ ତିନିଟି ଦିଗ ଆପଣ କହିଦିଅନ୍ତୁ, ତାପରେ ମୁଁ ଆଗକୁ ବଢ଼ିବି। ହଁ,
ହଁ, ଦୁଇ ତିନିଟା ଦିଗ ଅଛି। ଗୋଟେ ଦିଗ ତ ରହିଛି, ହଁ, ଗୋଟେ ପାରିବାରିକରେ ସେଇ ବଣ୍ଡିଙ୍ଗ ନାହିଁ ଏବଂ ପରିବାରରେ ମଧ୍ୟ ବଣ୍ଡିଙ୍ଗ ଥିଲେ ବି ସମସ୍ତଙ୍କର ଯେତେବେଳେ ଅବସ୍ଥା ସାଂଘାତିକ ଅଛି ସେତେବେଳେ କିଏ କାହାକୁ ସହାୟକ ହବ, ସେଭଳିଆ ସାଙ୍ଗସାଥୀଙ୍କୁ ନିଅନ୍ତୁ, ସମାଜରେ ଫ୍ରେଣ୍ଡ ସର୍କଲକୁ ନିଅନ୍ତୁ।
ପାରିବାରିକ କଥା କହିଲେ ଆପଣ। ହଁ, ରାଇଟ୍,
ଏବେ ଆସିବା ଆମେ ହାଇଏଷ୍ଟ ଯାହା ଉପରେ ଭରସା ରଖିବା, ସରକାର, ଆମେ ଯାହାକୁ କହିପାରିବା ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ଆର୍ଥିକ ପରିସ୍ଥିତି ତିଆରି ହେଇଛି ରାଜ୍ୟରେ ଏବଂ ରାଷ୍ଟ୍ରରେ, ସାରା ଦେଶରେ, ସାରା ରାଜ୍ୟରେ, ତାକୁ ମାନେ ଇକୋନୋମିକାଲି ସେଇ କ୍ରାଇସିସଟାକୁ କେମିତି ମୁକାବିଲା କରାହବ ତାହା ମଧ୍ୟ ରଣନୀତି ସ୍ପଷ୍ଟ ଆସୁନାହିଁ, ସାମ୍ନାକୁ ଆସୁନାହିଁ। ଯେତେବେଳେ ଲୋନ୍ କରି, କରଜ କରି ଜଣେ ବେପାର କରିବା ଆରମ୍ଭ କରିଥିଲା, ସିଏ ଏବେ ବାଟ ପାଉନି ମୁଁ କେମିତି ଲୋନ୍ଟା ସୁଝିବି, କେମିତି ମୁଁ EMI ଭରିବି। ହୁଏତ ଠିକ ଅଛି, ମୋରାଟୋରିୟମ ଯେଉଁ ଯାହା କୁହାଯାଏ, ଯେ 3 ମାସ ଯାଏଁ ବନ୍ଦ ରହିବ, 6 ମାସ ପରେ ଆପଣ ଦେବେ, କିନ୍ତୁ ସେ ବ୍ୟକ୍ତି ଜାଣୁଛି ଯେ ମୋତେ ଦେବାକୁ ପଡ଼ିବ ଏବଂ ଇଣ୍ଟରେଷ୍ଟ କମି ଯାଇନାହିଁ, ଇଣ୍ଟରେଷ୍ଟ ସଂଖ୍ୟା ମଧ୍ୟ କମି ନାହିଁ,
but you have to pay. ହଁ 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 କିଛି ମୋତେ ରିଲାକ୍ସେସନ ବା ରିହାତି ମିଳିପାରେ, କିନ୍ତୁ ମୋତେ ହିଁ ଦେବାକୁ ପଡ଼ିବ।
ସେଇଟା ମଧ୍ୟ ସ୍ପଷ୍ଟ ନାହିଁ ଏବଂ ଦବାକୁ ମୋତେ ପଡ଼ିବ, କିନ୍ତୁ ଆଣିବି କୋଉଠୁ, ଦେବି କେମିତି?
ହଁ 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 ହଁ
ଏ ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ବର୍ତ୍ତମାନ ଅଛି, ଘର ଭଡ଼ା ଅଛି, ଯାହାକୁ କାମରେ ଲଗେଇଛନ୍ତି ତାଙ୍କର ଦରମା ଅଛି, ଯାହା ଏ ସବୁକୁ ଆକଳନ କଲେ ଗୋଟେ ମାନସିକ ଭାରସାମ୍ୟ ଜଣେ ବ୍ୟକ୍ତି ହରାଇବାଟା ସ୍ୱାଭାବିକ ହେଇଯାଉଛି।
ଏବଂ ସୌମ୍ୟଙ୍କ କ୍ଷେତ୍ରରେ ମଧ୍ୟ ବୋଧହୁଏ ପରିବାରର ସପୋର୍ଟ ଟିକେ କମିଗଲା କି?
ପରିବାରର ସପୋର୍ଟ ତ ସବୁ କ୍ଷେତ୍ରରେ ସବୁଠୁ ବଡ଼ ସପୋର୍ଟିଭ ମେକାନିଜିମ୍ ହେଉଛି ପରିବାର।
ହଁ,
ପରିବାର ହେଉଛି ସବୁଠୁ ବଡ଼ ସପୋର୍ଟିଭ ମେକାନିଜିମ୍ ପ୍ରତ୍ୟେକ ବ୍ୟକ୍ତି ପାଇଁ।
ଓକେ।
ଏ କ୍ଷେତ୍ରରେ ଆମେ ଦେଖୁଛୁ ପରିବାର ଆଗରେ ଯେଉଁଟା ଯୌଥ ପରିବାର ଥିଲା, ଜଏଣ୍ଟ ଫ୍ୟାମିଲି ଥିଲା, ଜଣେ ବ୍ୟକ୍ତିର ସମସ୍ୟା ତାହାର ସମସ୍ୟା ନ ହେଇକି ପୁରା ଯୌଥ ପରିବାରର ସମସ୍ୟା ହେଉଥିଲା, ତାହା ତ ଗୋଟେ ପ୍ରକାରର ବିଲୁପ୍ତ ହେବାକୁ ବସିଛି। ଏବଂ ଏ ପରିସ୍ଥିତିରେ ପ୍ରାୟତଃ ସମସ୍ତଙ୍କର ଅବସ୍ଥା ସାଂଘାତିକ ଅଛି। ସମସ୍ତେ ଯେଉଁମାନେ ଅଳ୍ପ ଅଳ୍ପ ସଞ୍ଚୟ କରି ରଖିଥିଲେ 6 ମାସ ଭିତରେ ଆଉ ମାନେ ହାହାକାର ପରିସ୍ଥିତି ସମସ୍ତଙ୍କର। ତେଣୁ ଜଣେ ଜଣକୁ ଚାହିଁଲେ ବି ସହଯୋଗ କରିବା ପାଇଁ ସେଇ ଜିନିଷ ମଧ୍ୟ ତା ପାଖରେ ଆସୁନାହିଁ।
ପ୍ରଫେସର ଡକ୍ଟର ଶୁଭେନ୍ଦୁ ଆମ ସହିତ ଅଛନ୍ତି। ପ୍ରଫେସର ଡକ୍ଟର ଶୁଭେନ୍ଦୁ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଏଭଳି ମାନସିକତା ସୃଷ୍ଟି ପାଇଁ ହୁଏତ ବହୁତ ଦିନ ସମୟ ଲାଗେ ନାହିଁ, ଯେମିତି ସୌମ୍ୟଙ୍କ କ୍ଷେତ୍ରରେ ଲାଗିଛି। ସୌମ୍ୟ ଜଣେ ପାଠ ପଢ଼ୁଆ, +2 କମର୍ସରେ ପାଠ ପଢ଼ିଛନ୍ତି, ଭଲ ପିଲା, ଏକଥା ତାଙ୍କ ଅଞ୍ଚଳର ବା ଗାଁ ଲୋକେ ବି କହୁଛନ୍ତି। କିନ୍ତୁ ହଁ, ଏହା ବି କୁହାଯାଉଛି ଯେ ତାଙ୍କର କୌଣସି ବ୍ୟାକଗ୍ରାଉଣ୍ଡ ବି ନାହିଁ, ଅପରାଧିକ ବ୍ୟାକଗ୍ରାଉଣ୍ଡ ବା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ, କିନ୍ତୁ ତା ସତ୍ତ୍ୱେ ସେ ଜଣେ ଅପରାଧୀ ହେଉଛନ୍ତି।
ଯଦି କୌଣସି ଲୋକ ସଡନଲି କୌଣସି ଅପରାଧ କରିବାକୁ ଯାଉଛି, not that ଯେ ସେ ଆଗୁଆ ତାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବ, ବହୁତ ଗୁଡ଼ିଏ କାରଣରୁ ଗୋଟେ ଲୋକ ଅପରାଧୀ ବନିପାରେ।
ଯେମିତିକି ସପୋଜ ଯେମିତି ଇମ୍ରାନ ଅଲି କହିଲେ ଯେ ଏବେ ଯେଉଁ ଲକଡାଉନ ଚାଲିଛି, ତାର ଷ୍ଟ୍ରେସ୍ ଅଛି, ଟେନସନ୍ ରହୁଛି ବା କିଛି ସୋସିଆଲ ବ୍ୟାକଗ୍ରାଉଣ୍ଡ ବା ଇକୋନୋମିକ୍ସ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ କ୍ରିମିନାଲ ହେଇପାରେ। ବଟ୍ ଯଦି ଗୋଟେ ରେଗୁଲାରଲି ଜଣେ ଗୋଟେ ପ୍ରଫେସନାଲ କ୍ରିମିନାଲ ବନିବାକୁ ଚାହୁଁଛି, ଆଜିକାଲି ୟୁଟ୍ୟୁବରେ ଦେଖି ମଧ୍ୟ ଲୋକ ସିଷ୍ଟମ କରୁଛନ୍ତି। କେବେ ଆଜିକାଲି ବିଙ୍ଗ ଏ ସାଇକାଟ୍ରିଷ୍ଟ, ମୋ ପାଖକୁ ଯେତିକି ଲୋକ ନିଶା ଖାଆନ୍ତି, ସେମାନେ ନିଶା ଖାଇବାକୁ ପଇସା ପାଉନାହାନ୍ତି, ତ ସେମାନେ କିଏ ଗୋଟେ
ହଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଯେମିତି ସପୋଜ କିଏ ଗୋଟେ ମଦ ଖାଉଛି କି ବ୍ରାଉନ ସୁଗାର ଖାଉଛି, ତ ସେମାନେ ଯେତେବେଳେ ନିଶା ଖାଉଛନ୍ତି, ତ ଯେତେବେଳେ ପଇସା ପାଉନାହାନ୍ତି, ତ ସେମାନେ କିଏ ରାସ୍ତାରେ ମୋବାଇଲ ଗପି ଯାଉଛନ୍ତି, ଛଡ଼େଇକି ନେଇଯାଉଛନ୍ତି, ସ୍ନାଚିଂ କରୁଛନ୍ତି, ଚେନ୍ ଛିଣ୍ଡେଇ ନେଉଛନ୍ତି। ତ ଏବେ ଯୋଉ ବ୍ୟାଙ୍କ ଲୁଟେରା ଯୋଉ କରୁଛନ୍ତି, ଆଜିକାଲି ୟୁଟ୍ୟୁବ ଦେଖିକି ସବୁ ଲୋକ ଗୋଟେ ଗୋଟେ ଟେକ୍ନିକ୍ ୟୁଜ୍ କରୁଛନ୍ତି। ତ ଯୋଉ ସୌମ୍ୟ ଯେମିତି କରୁଛନ୍ତି, ମେ ବି ତାଙ୍କର ଗୋଟେ କିଛି ନୂଆ ହବି ଡେଭଲପ୍ କରିବା ପାଇଁ ହେଇଥାଇପାରେ, ବା କିଛି ଡ୍ରଗ୍ସ ଜଣେ ଖାଉଥିବ, ତା ପାଇଁ ଜଣେ ଲୋକ ଏମିତି ଚୋରି କରୁଥାଇପାରେ, ବା କୌଣସି କିଛି ଯଦି ତାର ଗୋଟେ ହବି ବନେଇବାକୁ ଚାହୁଁଛି ଯେ ମୁଁ ଏଇଥିରେ ଗୋଟେ ବଡ଼ ଗୋଟେ ନାଁ କରିବି କ୍ରିମିନାଲ ହେଇକି, ସେଥିରେ ମଧ୍ୟ ହେଇପାରେ।
ନାଇଁ, କିନ୍ତୁ ସୌମ୍ୟଙ୍କ କ୍ଷେତ୍ରରେ ପ୍ରଫେସର ଶୁଭେନ୍ଦୁ, ସୌମ୍ୟଙ୍କ କ୍ଷେତ୍ରରେ ମଧ୍ୟ ଟିକେ ଡିଫରେଣ୍ଟ।
ହଁ।
ତାଙ୍କର ପ୍ରୋବ୍ଲେମ ହେଲା ଯେ ସେ ପାଠ ପଢ଼ିଥିଲେ, ଋଣ କରିଥିଲେ। ଏଇ ଲକଡାଉନ ସମୟରେ ତାଙ୍କ ବିଜନେସ୍ ମଧ୍ୟ ଭଲ ଚାଲିଲାନି। କିଛି ଦିନ ପୂର୍ବରୁ ତାଙ୍କ ବିଜନେସ୍ ବି ଭଲ ଚାଲୁଥିଲା। ଯେମିତି ଲକଡାଉନ ସଟଡାଉନ ଆରମ୍ଭ ହେଲା ବା ଏଇ କୋଭିଡର ପ୍ରଭାବ ଯେମିତି ଦେଖିବାକୁ ମିଳିଲା, ସେ ସଡନଲି ତାଙ୍କର ଗୋଟେ ବିଜନେସ୍ ହ୍ୟାମ୍ପର ହେଲା। ତାପରେ ସେ ଆଉ ବାଟ ପାଇଲେନି, ଯେହେତୁ ସେ ଲୋନ୍ କରିଛନ୍ତି, ଟଙ୍କା ଆଣିଛନ୍ତି ଏବଂ ଖାସ କରି କେମିତି ସୁଝିବେ ଏସବୁ ଚିନ୍ତା ତାଙ୍କୁ ଘାରିଛି। ଋଣଗ୍ରସ୍ତ ହୋଇଯାଇଛନ୍ତି ଏବଂ ଋଣରୁ କେମିତି ମୁକ୍ତି ପାଇବେ ସେ ସର୍ଟକଟ୍ ଫର୍ମୁଲା ଖୋଜିଛନ୍ତି। ୟୁଟ୍ୟୁବକୁ ଯାଇଛନ୍ତି, ୟୁଟ୍ୟୁବରେ ଦେଖିଛନ୍ତି, ଲୁଟ୍ର ତରିକା କେମିତି ହେଉଛି ଭାବିଛନ୍ତି ବା ଦେଖିଛନ୍ତି, ତାଠୁ ସେ ଇନ୍ସପାୟାର ହେଇଛନ୍ତି ଏବଂ ତାପରେ ଲୁଟେରା ସାଜିବାକୁ ଚେଷ୍ଟା କରିଛନ୍ତି, ବ୍ୟାଙ୍କରେ ଲୁଟ୍ କରିଛନ୍ତି।
ଦେଖନ୍ତୁ ଭବାନୀ ବାବୁ, ଯେମିତି ଗୋଟେ ଆଜିକାଲି ଲକଡାଉନରେ 90% ଲୋକଙ୍କର ଏମିତି ଷ୍ଟ୍ରେସ୍, ଡିପ୍ରେସନ ହଉଛି, ନିଦ ହଉନି। ବଟ୍ ଏଇ ଯୋଉ ଆଟିଚ୍ୟୁଡ ସେ ଡେଭଲପ କରିଛନ୍ତି, this is totally wrong ଯେ ଏମିତି ଏମିତି କରିବା। ତ ଆସ୍ତେ ଆସ୍ତେ ଲକଡାଉନ ତ ଖୋଲିଲାଣି, ମାନେ କମିଗଲାଣି ଆସ୍ତେ ଆସ୍ତେ, ତ ସେଇଟାକୁ ସେ ଫେସ୍ କରିକି ନିଶ୍ଚୟ କିଛି ନୂଆ ବିଜନେସ୍ ଆରମ୍ଭ କରିକି ସେଟା ଆସ୍ତେ ଆସ୍ତେ କମିଥାନ୍ତା।
ଆଜ୍ଞା,
ବଟ୍ ଯେହେତୁ ସେ ସର୍ଟକଟ୍ରେ କିଛି ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତ ସେଥିପାଇଁ ସେ ଏମିତି କ୍ରିମିନାଲ ପଥ ଆପଣେଇଛନ୍ତି। ତ ସେଥିପାଇଁ ତାଙ୍କର ଏସବୁ ଭୁଲ ବାଟରେ ଯାଉଛନ୍ତି। ମେ ବି ଆଉ କିଛି ଅଲଗା ହିଷ୍ଟ୍ରି ଯୋଉଟା ଆମେ ସଡନଲି ଆମେ ତ ଏଇଟା ଗୋଟେ କ୍ରସ୍ ସେକ୍ସନାଲ ଦେଖୁଛେ, ମେ ବି ଆଉ ଗୋଟେ କିଛି ତାର ହିଷ୍ଟ୍ରି ବାକି ଥାଇପାରେ, ଯୋଉଟା ଆମେ ତାକୁ ବାରମ୍ବାର ଆଣିକି ପଚାରିଲେ ଆମେ ଜାଣିପାରିବା ସେ ଏଇ ଆଟିଚ୍ୟୁଡ ବା ଏଇ କ୍ରିମିନାଲ କ'ଣ ପାଇଁ କରୁଛନ୍ତି, ଏଇ ପଥ ସେ କ'ଣ ପାଇଁ ମାନେ ବାଛିଛନ୍ତି, ତାର ଆଉ କିଛି ରେଜଲ୍ଟ ଅଛି କି, ଆଉ କୌଣସି ଜିନିଷ ଖାଲି ପଇସା ପତ୍ର ଛଡ଼ା ଆଉ କିଛି ଅସୁବିଧା ଅଛି କି ଯାହାଫଳରେ ସେ ଏମିତି କରୁଛନ୍ତି।
ଏମିତି ଖରାପ ବାଟକୁ ଯିବା ପୂର୍ବରୁ, ସୌମ୍ୟ ଯେମିତି ଖରାପ ବାଟକୁ ଚାଲିଗଲେ, ଖରାପ ବାଟକୁ ଯିବା ପୂର୍ବରୁ ମଧ୍ୟ ଆପଣଙ୍କ ପାଖକୁ ଅନେକ ଏମିତି ୟଙ୍ଗ ମାସ୍ ଆସୁଥିବେ ବର୍ତ୍ତମାନ ସମୟରେ, ଯେହେତୁ ଆପଣ କହୁଛନ୍ତି ଯେ ଡିପ୍ରେସନ ଏବଂ ଷ୍ଟ୍ରେସ୍ ବର୍ତ୍ତମାନ ବହୁତ ଯୁବକମାନଙ୍କ କ୍ଷେତ୍ରରେ ଦେଖାଯାଉଛି ଏବଂ ସାଧାରଣ ଲୋକଙ୍କ କ୍ଷେତ୍ରରେ ମଧ୍ୟ ବେଶୀ ଦେଖାଯାଉଛି।
ବହୁତ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଯାଉଛି, କିନ୍ତୁ ଏମିତି ହାର୍ଡଲି ଯଦି 1 ର 2% ଯେଉଁମାନେ ଲୋକ ବେସିକାଲି ମୁଁ ଯେତିକି ପେସେଣ୍ଟ ଦେଖେ, ଯଦି ଯେଉଁମାନେ ଆଡିକ୍ସନ୍ ଥାନ୍ତି ବା ଡ୍ରଗ୍ସର କବଳରେ ଥାନ୍ତି, ସେମାନେ ଏଇ କ୍ରିମିନାଲ ବାଟକୁ ବାଛି ନିଅନ୍ତି।
ଆଜ୍ଞା,
ବଟ୍ ନର୍ମାଲି ଲୋକ ଯେଉଁମାନେ ଫ୍ୟାମିଲି ଥାଏ ଆଉ କିଛି ସପୋର୍ଟିଭ ଥାଏ, ଯଦି ତାଙ୍କର ପଇସା ପତ୍ର ଅସୁବିଧା ହେଉଛି, ତ ସେମାନେ ବେଶୀ ଡିପ୍ରେସନରେ ଯାଉଛନ୍ତି। ତ ସେମାନେ ଏତେ ଆଣ୍ଟି ସୋସିଆଲ କାମ କରୁନାହାନ୍ତି। ଯେଉଁମାନଙ୍କର ଯଦି କିଛି ଚାଇଲ୍ଡହୁଡ ସେକ୍ସୁଆଲ ଆବ୍ୟୁଜ ଥିବ, କିନ୍ତୁ ବହୁତ ଗରିବରୁ ସେ ବଡ଼ ହୋଇଥିବେ ଆଉ ସଡନଲି ସେ ଚାହୁଁଛନ୍ତି ଆହୁରି ବଡ଼ ହେବା ପାଇଁ, ବଟ୍ ଡ୍ୟୁ ଟୁ ଏଇ ଯେଉଁ ଲକଡାଉନ ଯୋଗୁଁ ସେମାନେ ସଡନଲି ତାଙ୍କ ଯେମିତି ଉଠୁଥିଲେ ପୁଣି ଡାଉନ୍ ହେଇଗଲା, ତ ସେମାନେ ଏଇସବୁ ଯେଉଁ ଯେମିତି ଖରାପ ପନ୍ଥା ସେମାନେ ବାଛି ନେଇଥାନ୍ତି।
ଓକେ, ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି। ବେଳେବେଳେ କୁହାଯାଏ ନା ସାର୍ ଯେ ପ୍ରତ୍ୟେକ ସଙ୍କଟ ଗୋଟେ ସୁଯୋଗ ସୃଷ୍ଟି କରେ, ଆହ୍ୱାନ ବା ଗୋଟେ ପ୍ରକାର ମାନେ ଗୋଟେ ସଙ୍କଟ ଗୋଟେ ଆମକୁ ସୁଯୋଗ ଦିଏ କିଛି ନୂଆ କରିବା ପାଇଁ। କିନ୍ତୁ ଏଭଳି ଏକ ସଙ୍କଟ ତ ଯେମିତି ଲୁଟେରା ବି ସଜେଇ ଦେଉଛି କିଛି କିଛି ଲୋକଙ୍କୁ। ଏଇ ଲକଡାଉନର ଯେଉଁ ସଙ୍କଟ, ଏଇ ଯେଉଁ ସଟଡାଉନ, ଏଇ ଯେଉଁ ସ୍ୱାସ୍ଥ୍ୟ ମହାମାରୀର ସମୟ, ଇଏ ତ ବର୍ତ୍ତମାନ ସ୍ଥିତିକୁ ଆହୁରି ବିପଜ୍ଜନକ କରୁଛି। ଯଦି ଏମିତି ଲୁଟେରା ବା ଅପରାଧୀ ହେଇଯିବେ ଯୁବକମାନେ କିଛି କିଛି, ତାହେଲେ ତ ସମାଜ ପ୍ରତି ଏକ ବଡ଼ ବିପଦ ସୃଷ୍ଟି କରିବ ଏବଂ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିବ ଆଗାମୀ ଦିନରେ।
ଭବାନୀ, ମୁଁ ତୁମ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ।
ଆଜ୍ଞା
କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ପ୍ରଫେସର ଯୋଉ କଥା କହୁଥିଲେ, ଆମର ମନୋବିଜ୍ଞାନ ବିଶେଷଜ୍ଞ, ମୁଁ ତାଙ୍କ ସହିତ ବି ଏକମତ।
ଆଜ୍ଞା, ହଁ,
କାରଣ ଦୁଃଖ ଆସେ, ଦୁଃଖ କେବଳ ସେଇ ଭଦ୍ରଲୋକଙ୍କ ପାଇଁ ଆସିନାହିଁ। ଭାରତରେ 130 କୋଟି ଲୋକ, ତା ଭିତରୁ ଯୁବଙ୍କ ସଂଖ୍ୟା ବୋଧେ ଅଧେରୁ ଅଧିକ।
ହୁଁ ହୁଁ
ତା ଭିତରେ ବହୁତ ଲୋକ, ସମସ୍ତେ ଯେ ବଡ଼ଲୋକ ଘରର ପିଲା ଏକଥା ନୁହନ୍ତି।
ହୁଁ
ବହୁତ ଗରିବ ଅଛନ୍ତି, ବହୁତ ବ୍ୟବସାୟୀ ଅଛନ୍ତି, ବହୁତ ଚାକିରି କରୁଛନ୍ତି, ବହୁତ ଅନ୍ୟାନ୍ୟ କାର୍ଯ୍ୟ କରୁଛନ୍ତି।
ହୁଁ
ଯୋଉମାନେ ଚାକିରି କରୁଛନ୍ତି ସେମାନେ କିଛିଟା ସୁରକ୍ଷିତ, କିନ୍ତୁ ଯୋଉମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ସମସ୍ତଙ୍କର ବ୍ୟବସାୟରେ ବିଘ୍ନ ବାଧା ସୃଷ୍ଟି ହେଇଛି। ତାର ଅର୍ଥ ନୁହେଁ ଯେ ଯଦି ବ୍ୟବସାୟରେ ବାଧା ସୃଷ୍ଟି ହେଲା ଆମେ ସାଙ୍ଗେ ସାଙ୍ଗେ କ୍ରାଇମ କି ଚାଲିଯିବା, ଆମେ ସାଙ୍ଗେ ସାଙ୍ଗେ ଅପରାଧିକ ମନୋବୃତ୍ତି ନେଇକିରି ତାକୁ ସିଆଡକୁ ଚାଲିଯିବା। ଏଇଟା ହଉଛି ଗୋଟେ ଅଳ୍ପ ଲୋକଙ୍କ କ୍ଷେତ୍ରରେ ଏମିତି ଦେଖିବାକୁ ମିଳେ। ପ୍ରଫେସର ମହାଶୟ ଯୋଉ କଥା କହୁଥିଲେ, ଯୋଉମାନେ ନିଶା ଦ୍ରବ୍ୟ ସେବନ କରନ୍ତି, ଯୋଉମାନଙ୍କର ସେହିପରି ଆଉ କିଛି ହଠାତ୍ କରି ବଡ ଲୋକ ହବାର ଯୋଉ ଗୋଟେ ଆଶା ଯୋଉମାନଙ୍କର ଥାଏ, ସେ ବି ଏମିତି କିଛିଟା ଲୋକ ହୁଅନ୍ତି। କିନ୍ତୁ ମୋ କହିବାର ଉଦ୍ଦେଶ୍ୟ ହଉଛି ଯେ ଲକଡାଉନ ଓ ସଟଡାଉନ କେବଳ ଭାରତ ବର୍ଷରେ ହେଇନି, ଇଏ ସମଗ୍ର ବିଶ୍ୱ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। କରୋନା ବା କୋଭିଡ ଇଏ ହଉଛି ବର୍ତ୍ତମାନ ବିଶ୍ୱର ସମସ୍ୟା। ଏ ସମସ୍ୟାରେ ଯଦି ଯୁବ ସମାଜ ଭାଙ୍ଗି ପଡିବ ତାହେଲେ ସମଗ୍ର ମାନବ ସଭ୍ୟତା ପ୍ରତି ଇଏ ଗୋଟେ ଘୋର ଘୋର ଚ୍ୟାଲେଞ୍ଜ ହେଇଯିବ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ପେସାଦାର ଅପରାଧୀ ହେବା ପୂର୍ବରୁ ପୋଲିସ ଅଟକେଇ ଦେଇପାରିଲା, କିନ୍ତୁ ଅପରାଧୀ ହେବା ପୂର୍ବରୁ ସମାଜ ଏବଂ ପରିବାର ଅଟକେଇ ପାରିଲାନି।
ତେଣୁ
ଇଏ ହେଉଛି ଚିନ୍ତାର ବିଷୟ।
ନାଇଁ, ମୋର କହିବାର କଥା ହଉଛି ଆଜିକାଲି ଆଗର ଯୋଉ ଭବାନୀ, ମୁଁ ଯୋଉ ପରିବାରରୁ ଆସିଥିଲି ସେ ପରିବାର ଆଜି ନାହିଁ।
ଆଜ୍ଞା
ମୋ ପରିବାରରେ ମୋ ବାପା ଥିଲେ, ମୋ କକା ଥିଲେ, ମୋ ବଡ ବାପା ଥିଲେ ଏବଂ ତା ଭିତରେ ତାଙ୍କର ପୁଅମାନେ ଥିଲେ, ଝିଅମାନେ ଥିଲେ ଏବଂ ମୁଁ ତା ଭିତରେ ଥିଲି।
ଆଜ୍ଞା
ମୋର କିଛି ଅସୁବିଧା ହେଲେ କିଏ ମତେ ସାହାଯ୍ୟ କରୁଥିଲା। କିନ୍ତୁ ଆଜି ପରିବାର କହିଲେ ମୁଁ ଏକା, ମୋ ପୁଅ, ମୋର ଯଦି ଦୁଇଟି ପୁଅ ସିଏ ବି ଅଲଗା ଅଲଗା ଏକା, ମୋର ଯଦି ଗୋଟିଏ ଝିଅ ସିଏ ବି ଅଲଗା ଏକା। ତେଣୁ ଏକା ଯୋଉଠି ପରିବାରରେ କେହି ସାହା ଭରସା ନାହିଁ, ଯୋଉଠି ନ୍ୟୁକ୍ଲିୟସ ପରିବାର ନାହିଁ, ପରିବାର ଯୋଉଠି ଗୋଟିଏ ଗୋଟିଏ ସନ୍ତାନ ଆମେ ଜନ୍ମ ଦେଇକିରି ନିଜକୁ ଗର୍ବିତ ବୋଲି ମନେ କରୁଛୁ, ସେ ଅବସ୍ଥାରେ ପରିବାରର ସାହାଯ୍ୟ ଖୋଜିବା ବିଡ଼ମ୍ବନା ମାତ୍ର।
ଆଟାଚମେଣ୍ଟ ନାହିଁ, ଆଟାଚମେଣ୍ଟ କମି ଯାଉଛି। ହଁ
ତେଣୁ ସେଥିପାଇଁ ପରିବାର ସାହାଯ୍ୟ କେମିତି କରିବ?
ହୁଁ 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 ରାଇଟ୍।
ପରିବାରରେ ତ ତାଙ୍କ ପରିବାରରେ କେହି ଅନ୍ୟ କେହି ନଥିବେ, ତେଣୁ ତାଙ୍କୁ ସେ ସାହାଯ୍ୟ ପାଇନାହାନ୍ତି।
ପ୍ରଫେସର ଡକ୍ଟର ଶୁଭେନ୍ଦୁ, ମୁଁ ଫେରୁଛି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ। ପ୍ରଫେସର ଡକ୍ଟର ଶୁଭେନ୍ଦୁ, ଯେଉଁ କଥା ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି, ଯେଉଁ କଥା ଇମରାନ ବି କହୁଥିଲେ, କୋଉଠି ନା କୋଉଠି ଆପଣ ତାକୁ ତ ବେଶୀ ଭଲ ଭାବରେ ହୃଦବୋଧ କରୁଥିବେ ଯେ ପରିବାରର ଏଠି ଗୋଟେ ବଡ଼ ଭୂମିକା ରହୁଛି କି? କାରଣ ଜଣେ ଡାକ୍ତର ପାଖକୁ ସେତେବେଳେ ଯିବ ଯେତେବେଳେ ସେ ସବୁ ବାଟ ପାଇବ ନାହିଁ ବା କୌଣସି ବାଟ ଆଉ ନଥିବ, ସେ ଆପଣମାନଙ୍କ ପାଖକୁ ଯାଇ ପରାମର୍ଶ ମାଗିବ। କିନ୍ତୁ କୋଉଠି ନା କୋଉଠି ସୌମ୍ୟଙ୍କ ଭଳିଆ ଯେଉଁ ଯୁବକ ଯେଉଁମାନେ ବିଜନେସରେ ଲସ୍ କରୁଛନ୍ତି, କ୍ଷତି କରୁଛନ୍ତି, କେମିତି ଋଣ ସୁଝିବେ ସେ ବାବଦରେ ଚିନ୍ତା କରୁଥିବେ, ଘରେ ମଧ୍ୟ ଆସିକରି ତାଙ୍କର ହାବଭାବରେ ଟିକେ ପରିବର୍ତ୍ତନ ବି ଆସୁଥିବ, ଅର୍ଥାତ୍ ସେମାନେ ଡିପ୍ରେସନ ତାଙ୍କର ବେଶୀ ରହୁଥିବ, ଷ୍ଟ୍ରେସ୍ରେ ବେଶୀ ରହୁଥିବେ। ଏକଥା ପରିବାର ଲୋକ ପ୍ରଥମେ ବୁଝିବା ଉଚିତ କି? ଯେହେତୁ ଆଟାଚମେଣ୍ଟ ରହୁନାହିଁ, ତାର ଗୋଟେ ପ୍ରମୁଖ କାରଣ ଇଏ କି ଯେ ସୌମ୍ୟଙ୍କ କ୍ଷେତ୍ରରେ ହୁଏତ ତା ବି ଘଟିଥାଇପାରେ?
ହଁ, ଦେଖନ୍ତୁ, ପରିବାର ଲୋକଙ୍କର ଗୋଟେ ବହୁତ ବଡ଼ ରୋଲ ଥାଏ। ଗୋଟେ ମାନସିକ ରୋଗ ବା କୌଣସି ଯେଉଁମାନଙ୍କର କିଛି ଟେନସନ୍ ଥାଏ ବା ଷ୍ଟ୍ରେସ୍ ଥାଏ ବା କୌଣସି ବି ଗୋଟେ ପ୍ରୋବ୍ଲେମ୍ ଥାଏ, ପରିବାର ଲୋକଙ୍କ ବହୁତ ବଡ଼ ରୋଲ ଥାଏ। କାରଣ ଯେତେବେଳେ ଗୋଟେ ଲୋକର କିଛି ବ୍ୟବହାରିକ ବିଶୃଙ୍ଖଳା ହେଉଛି, ସଡନଲି ଆଗରୁ ସ୍କୁଲ ଯାଉଥିଲା ବା ଡ୍ୟୁଟି କରୁଥିଲା, ଅଫିସ ଯାଉଥିଲା, ସଡନଲି ଏବେ ଯିବନି, ଘରେ ରହିବ, କାହା ସହିତ ମିଶିବନି, ନିଜର କଥା କମେଇଦବ, ଟିକେ ଟିକେ କଥାରେ ଚିଡ଼ଚିଡ଼ ହବ, ରାତିରେ ନିଦ ହବନି, ସବୁ ତାର ବିହେଭିୟର ସଡନଲି ଚେଞ୍ଜ ହେଇଯିବ। ସେତେବେଳେ ପ୍ରଥମ ରୋଲ ହେଉଛି ପରିବାର ଲୋକ। ଯେତେବେଳେ ସେ ଜାଣିବେ ଯେ କୌଣସି ଭାଇ କାହାର ହଉ, କାହାର ହଜବେଣ୍ଡ ହଉ, କାହାର ପୁଅ ହଉ, ଯଦି କୌଣସି ବ୍ୟବହାରିକ ବିଶୃଙ୍ଖଳା ହେଉଛି, ଆଗରୁ ଗୋଟେ ପ୍ରକାର ଷ୍ଟାଇଲ କରୁଥିଲା, ଏବେ ଟୋଟାଲି ସଡନଲି ଚେଞ୍ଜ ହେଇଗଲା, ଆଗରୁ ସିମ୍ପଲ ଥିଲା, ଏବେ ସଡନଲି ବଡିରେ ଟାଟୁ କଲା, ନିଶା ଖାଇଲା, ବୁଲେଟ ଚଲେଇଲା, ସ୍ପିଡ ଗାଡ଼ି ଚଲେଇଲା, ତ ଆପଣ ଯେତେବେଳେ ବିହେଭିୟରାଲ ଚେଞ୍ଜ ହେଉଛି, ଆପଣ ଭାବିବେ ଯେ ଆର ବୋଧେ ଆଇଦର ସେ ନିଶା ଖାଉଛି ଅର୍ ଯଦି ମାନ୍ଦା ହେଇଯାଉଛି ତ ମେ ବି ଡିପ୍ରେସନକୁ ସେ ଯାଉଛି। ଯେତେବେଳେ କୌଣସି ଲୋକର ବିହେଭିୟରାଲ ଇସ୍ୟୁ ଚେଞ୍ଜ ହେଉଛି, ତ ଫ୍ୟାମିଲି ଲୋକ ଯିଏ ତାକୁ ଫାଷ୍ଟ ଆଣିବେ ଡାକ୍ତର ପାଖକୁ। ଦେଖିବେ କୌଣସି କ୍ଷେତ୍ରରେ ଯଦି ଯେଉଁମାନଙ୍କର ଫ୍ୟାମିଲି, ଯେଉଁମାନେ ବି ସୁଇସାଇଡ୍ କରୁଛନ୍ତି ବା ଏନି କ୍ରିମିନାଲ ହେଉଛନ୍ତି ବା କ୍ରାଇମ୍ କରୁଛନ୍ତି, ସେମାନଙ୍କ ଫ୍ୟାମିଲି ସପୋର୍ଟ ଏତେ ରହୁନି। ତ ଫ୍ୟାମିଲି ସପୋର୍ଟ ନ ରହିଲେ ଯେତେବେଳେ ଜଣେ ଷ୍ଟ୍ରେସ୍ ହେଇକି ଡିପ୍ରେସନ ହେଇକି ଘରକୁ ଆସୁଛି, ସେ କାହା ସହିତ ଡିସକ୍ଲୋଜ କରିବ?
ରାଇଟ୍ ରାଇଟ୍
ସେତେବେଳେ ଲୋକ ଏଇ ଖରାପ ପନ୍ଥାକୁ ମାନେ ବାଟକୁ ଆସିଯାଉଛନ୍ତି।
ଓକେ, ହଁ, ଆପଣଉଛି ବାଟବଣା ହେଇଯାଉଛି ବା ଠିକ୍ ବାଟରେ ବା ଟ୍ରାକ୍ରେ ଯାଉନାହିଁ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଆଉ ଥରେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା। ଇମରାନ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ପରିବାରର କେତେ ବଡ଼ ଭୂମିକା ରହୁଛି ଏବଂ ସୌମ୍ୟଙ୍କ କ୍ଷେତ୍ରରେ ଏମିତି କାହିଁକି ଘଟିଲା? ହୁଏତ ତଦନ୍ତରେ ପୋଲିସକୁ ବହୁତ ପରିବାର ଲୋକ ସାହାଯ୍ୟ କରିଛନ୍ତି, କିନ୍ତୁ ସୌମ୍ୟଙ୍କୁ କୋଉଠି ନା କୋଉଠି ପରିବାରରୁ ଯେତିକି ସପୋର୍ଟ ମିଳିବା କଥା ସେତିକି ମିଳିଲାନି କି? କାରଣ ସୌମ୍ୟଙ୍କ ପରିବାର ବୋଧହୁଏ ଏକଥା ଭଲ ଭାବରେ ଜାଣିଥିବେ ଯେ ସୌମ୍ୟ ଏତିକି ଟଙ୍କା ଲସ୍ କରୁଛନ୍ତି, ଏତିକି ଟଙ୍କା ଲୋନ୍ କରିଥିବେ। ଯଦି ପରିବାର ଆଟାଚମେଣ୍ଟ ଥିବ ତାହେଲେ ନିଶ୍ଚିତ ଭାବରେ ଇଏ ସହାୟକ ହେଇଥାନ୍ତା। କିନ୍ତୁ କେଉଁ ଜାଗାରେ ବୋଧହୁଏ ଭୁଲ ରହିଗଲା ଯାହାଫଳରେ କି ସୌମ୍ୟ ଏମିତି ଏକ ଲୁଟେରା ସାଜିବାକୁ ବାଧ୍ୟ ହୋଇଛନ୍ତି? ଏବଂ କୁହାଯାଉଛି ଇଏ ପରିସ୍ଥିତିଗତ ହୁଏତ ବାଧ୍ୟବାଧକତା ହୋଇପାରେ, କିନ୍ତୁ ଅନେକ ଲୋକ ତ ଏମିତି ପରିସ୍ଥିତିକୁ ବର୍ତ୍ତମାନ କୋଭିଡ ସମୟରେ ସାମ୍ନା କରୁଛନ୍ତି। କିନ୍ତୁ ସମସ୍ତେ ତ ବାଟବଣା ହେଉନାହାନ୍ତି, ସମସ୍ତେ ତ ଅବାଟରେ ଯାଉନାହାନ୍ତି ଏବଂ ସମସ୍ତେ ତ ଟ୍ରାକ୍ରେ ଚାଲୁଛନ୍ତି। ଆଉଟ୍ ଅଫ୍ ଟ୍ରାକ୍ କାହିଁକି ହେଲେ? ଯେ ମୁଁ ସୌମ୍ୟଙ୍କ ଉଦାହରଣ କେବଳ ଦେବାକୁ ଚାହୁଁଛି, କାରଣ ଏମିତି ଏକ ମାନସିକତା ତିଆରି କରିବା ପଛରେ ଗୋଟେ ଆର୍ଥିକ ବାଧ୍ୟବାଧକତା ଥାଏ କି?
ଯେକୌଣସି କେସ୍ ଆମେ ଦେଖିବା, ଗୋଟେ କେସ୍ ଆଗ ଅନ୍ୟ କେସ୍ଠୁ ଭିନ୍ନ ନିଶ୍ଚିତ ଭାବରେ। ଏଇ କେସ୍ଟାକୁ ଯଦି ଆମେ ତର୍ଜମା କରିବା ଦେଖିବା, ହୁଏତ ତାଙ୍କର ଆର୍ଥିକ ସମସ୍ୟା ତାଙ୍କୁ ଏ ବାଟକୁ ଆଣିଛି। କିନ୍ତୁ ୟା ପୂର୍ବରୁ ବି 2 ଜଣ ଗେଷ୍ଟ କହୁଛନ୍ତି, ସମସ୍ତେ କହିବେ କି ଏଇ ଆର୍ଥିକ ସଙ୍କଟ କେବଳ ତାଙ୍କ କ୍ଷେତ୍ରରେ ହେଇଛି ତା ନୁହେଁ, ସାରା ଭାରତର, ଓଡ଼ିଶାର, ପୁରା ପୃଥିବୀର ସମସ୍ତଙ୍କ କ୍ଷେତ୍ରରେ ପ୍ରାୟତଃ ହେଇଛି।
ସୌମ୍ୟଙ୍କ କ୍ଷେତ୍ରରେ ନୁହେଁ, ହଁ, ବହୁ ଯୁବକଙ୍କ କ୍ଷେତ୍ରରେ ଏମିତି। ହଁ,
କିନ୍ତୁ ସବୁ କ୍ଷେତ୍ରରେ ସମସ୍ତଙ୍କ କ୍ଷେତ୍ରରେ ଏକା ପ୍ରକାରର ଲକ୍ଷଣ ମଧ୍ୟ ଦେଖାହେବ ନାହିଁ। କିଛି ଲୋକ ତାକୁ ସହନଶୀଳ, ବହୁତ ସହି ଯାଇପାରନ୍ତି। କିଛି ଲୋକ ସହି ନ ପାରିକି ସେମାନେ ବିଭିନ୍ନ ପ୍ରକାର ଏଭଳି ଅବାଟକୁ ଯିବାର ସମ୍ଭାବନା ଥାଏ। ଆଉ କିଛି ଲୋକ ମାନସିକ ରୋଗଗ୍ରସ୍ତ ହେଇକି ହେଇଯାଆନ୍ତି।
ଯେ ସୌମ୍ୟ ଯେ ଆହୁରି ଅବାଟକୁ ନ ଯିବେ ଏ ଗ୍ୟାରେଣ୍ଟି କେମିତି ଦେଇ ହେବ?
ହଁ, ସେଇ ପାର୍ଟଟାକୁ ଆସୁଛି। ଏବେ ଯଦି ୟାଙ୍କ ଏଇ ବର୍ତ୍ତମାନ ଏଇ କେସ୍ଟାକୁ ଆମେ ଦେଖିବା, ପ୍ରଥମ ସେ ବ୍ୟାଙ୍କ ଲୁଟ୍ କରିବା, ତାପରେ ସେଥିରୁ ମାନେ ବନ୍ଧୁକ କିଣିବା, ତାପରେ ପୁଣି ଆଉ ଗୋଟେ ମାନେ ବ୍ୟାଙ୍କକୁ ଆକ୍ରମଣ କରିବା, ଲୁଟିବା। ଏଥିରେ ଦେଖନ୍ତୁ କେଉଁଠି ନା କେଉଁଠୁ ଗୋଟେ ଏବେ ଅର୍ଗାନାଇଜଡ ଆଡ଼କୁ ସେ ଯିବାର ଗୋଟେ ଆଶଙ୍କା ରହିଛି।
ଆଶଙ୍କା ରହିଛି।
ଏବଂ ୟୁଟ୍ୟୁବରେ ଖୋଜିବା, ଦେଖିବା, ହୁଏତ ତାଙ୍କୁ ମଧ୍ୟ ଆଉ କିଛି ଲୋକ ପଛରେ ଥାଇକି ସହଯୋଗ ବି କରିଥାଇ ପାରନ୍ତି। ପୁରା ଯଦି ତର୍ଜମା ଠିକ ରକମ ନ ହେବ, କେବଳ ଏଇ ଗୋଟିଏ ବ୍ୟକ୍ତିକୁ ଧରିକି ଯଦି ତର୍ଜମା କରିବେ ପୋଲିସ, ସଠିକ ବାଟ ଜଣା ପଡ଼ିବ ନାହିଁ। ଏବେ ବର୍ତ୍ତମାନ ସେଇ କେସ୍ଟାକୁ ଧରିକି ତାର ମାନେ ହୋଲିଷ୍ଟିକ ଯେଉଁ ଜିନିଷଟାକୁ ଆଲୋଚନା କରିବାର ଅଛି।
ଆପଣ ଆହୁରି ଏକାଧିକ ଲୋକଙ୍କର ସମ୍ପୃକ୍ତି ବୋଲି ଆଶଙ୍କା କରୁଛନ୍ତି, କାରଣ ୟୁଟ୍ୟୁବରେ ଏମିତି କଣ୍ଟେଣ୍ଟ କେମିତି ଅଛି, ସେ କେମିତି ଜାଣୁଛନ୍ତି?
ନାଇଁ, ଥାଇପାରେ। ହଁ, ସେଇ ପାର୍ଟଟାକୁ ମୁଁ ଆସୁଛି।
ହଁ,
ୟୁଟ୍ୟୁବରୁ କଣ୍ଟେଣ୍ଟରୁ ନେଲେ, ତାଙ୍କୁ କିଏ ବତେଇଲା, ଆଉ ତାଙ୍କ ପଛରେ କିଏ ଅଛନ୍ତି କି ଯେଉଁମାନେ ତାଙ୍କୁ ଟ୍ରେଣ୍ଡ ବି କରାଉଥିବେ, ହୁଏତ ମୁଁ ଆଶଙ୍କା କରୁଛି, କାହିଁକିନା ପୁରା ଇନଭେଷ୍ଟିଗେସନ ନହେଲେ ଜଣାପଡ଼ିବ ନାହିଁ। ଏବଂ ଦୁସରା କଥା ହେଲା, ଏବେ ହୁଏତ ସେ ବାଧ୍ୟବାଧକତାରେ ଜଣେ ବ୍ୟକ୍ତି ଯାଇଛି, କିନ୍ତୁ ଏବେ ଯଦି ତାଙ୍କୁ ଉଚିତ କାଉନସିଲିଂ କରାହେବ ନାହିଁ, କାରଣ ଏବେ ବର୍ତ୍ତମାନ ଆମେ ଦେଖୁଛୁ ଜେଲରେ ମହାତ୍ମା ଗାନ୍ଧୀ ଯେତେବେଳେ କହୁଥିଲେ ଜେଲଟା ଗୋଟେ ପନିଶମେଣ୍ଟର ଜାଗା ନୁହେଁ, ତାହା ଗୋଟେ ରିଫର୍ମେସନର ଜାଗା। ତା ମାନେ ଗାନ୍ଧୀ କହିଲେ କି ଆମେ ପାପକୁ ଘୃଣା କରିବା, ପାପୀକୁ ନୁହେଁ।
ଜେଲରେ କ'ଣ ଆଉ ସେ ସଂସ୍କାର?
ସେଇଥିପାଇଁ ଜେଲରେ ରିଫର୍ମେସନ କରିବାର ସଂସ୍କାର ଆଣିବାର ବ୍ୟବସ୍ଥା ଅଛି, କିନ୍ତୁ ଏବେ ସେଇଟା ବହୁତ କମିଯାଇଛି, ବହୁତ କମିଯାଇଛି।
ସୂର୍ଯ୍ୟମଣି ତ୍ରିପାଠୀ, ଇମରାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି ଯେ ଆଗାମୀ ଦିନରେ କିଏ କହିବ ଯେ ସେ ସଂଗଠିତ ଅପରାଧ ବା ଅର୍ଗାନାଇଜଡ କ୍ରାଇମ୍ ନ କରିବେ, କାରଣ ଏତେବେଳେ ଯେତେବେଳେ ସେ ପ୍ରଥମ ଲୁଟ୍ କରୁଛନ୍ତି ସେତେବେଳେ ପାଖାପାଖି ସେ 2,81,000 ଧରିକି ଲୁଟ୍ ଚମ୍ପଟ ମାରୁଛନ୍ତି। ତାପରେ ପ୍ରଥମ ଲୁଟ୍ ଟଙ୍କାରୁ ସେ 70,000 ଟଙ୍କାରେ ଗୋଟିଏ ଅସଲ ବନ୍ଧୁକ କିଣି ପାରୁଛନ୍ତି, ଅସଲି ବନ୍ଧୁକ। ସୂର୍ଯ୍ୟମଣି ତ୍ରିପାଠୀ।
ନାଇଁ, ଏଇ ଯୋଉ ଆଲୋଚନା ଆମେ କରୁଛେ, ଆପଣ ଗୋଟେ ଆମେ ବର୍ତ୍ତମାନ ଏକଦମ ଖାଲି ଆଲୋଚନା କରିବା ବୋଲି ସେଥିରେ ଭାସି ନ ଯାଇକିରି ଆପଣ ପ୍ରାକ୍ଟିକାଲ ଦିଗକୁ ଲକ୍ଷ୍ୟ ରଖନ୍ତୁ।
ଆଜ୍ଞା ଆଜ୍ଞା
ସେ ପ୍ରାକ୍ଟିକାଲ ଦିଗଟି ମୁଁ କହିବାକୁ ଚାହେଁ ଯେ ଗୋଟେ ଲୋକର ଅଭାବ, ମୁଁ ଯାହା କହୁଥିଲି ମୋ ବକ୍ତବ୍ୟରେ, ଏ କେବଳ ସେ ତାଙ୍କର ଅସୁବିଧା ନୁହେଁ, ଇଏ ସମଗ୍ର ବିଶ୍ୱର ଅସୁବିଧା।
ଆଜ୍ଞା ହଁ ଆଜ୍ଞା ହଁ
ବିଶ୍ୱରେ ଯେତେ ଲୋକ ବ୍ୟବସାୟ କରୁଛନ୍ତି ଇଏ ସମସ୍ତଙ୍କର ଅସୁବିଧା।
ହୁଁ
ସେଇ ଅସୁବିଧା ଭିତରେ କେବଳ ଇଏ କେବଳ ଏକା ନୁହନ୍ତି, ଆଉ କୋଉଠି କଣ ଥିବେ, କିନ୍ତୁ ଆମ ଆଖି ଆଗରେ ଇଏ ହଉଛନ୍ତି ଜଣେ ଲୋକ ଯିଏ କ୍ରାଇମ କଲେ, ବନ୍ଧୁକ କିଣିଲେ।
ହୁଁ
ୟାର ଉଦ୍ଦେଶ୍ୟ ହଉଛି ଭବିଷ୍ୟତରେ ଆଉ ଥରେ ଆଉ ଗୋଟେ କ୍ରାଇମ କରିବାର କଥା ତାଙ୍କ ମନ ଭିତରେ ନିଶ୍ଚିତ ଭାବରେ ଦାନା ବାନ୍ଧିଲା ଏବଂ ସିଏ ପୁରା ସେ କ୍ରାଇମ କରିବା ଦିଗ ଆଡକୁ ଟାଣି ହେଇଗଲେ।
ହୁଁ
ତାର କାରଣ ଯାହା ହଉନା କାହିଁକି ପଛେ, ଅଭାବ ତ ବହୁତ ଲୋକଙ୍କର ଅଛି।
ହୁଁ ହୁଁ
ଓଡିଶା ଗୋଟେ ଏପରି ରାଜ୍ୟ, ଏ ରାଜ୍ୟରେ ବହୁତ ଲୋକ ଅଭାବୀ। ସେମାନେ ସମସ୍ତେ କଣ କ୍ରାଇମ କରୁଛନ୍ତି?
ନାଇଁ ନା, ପେଟର ଭୋକ ବା ଋଣର ଚିନ୍ତା ଆଗରେ ଆଇନର ବେଳେ ବେଳେ ଭୟ ନଥାଏ ନା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ?
କିଏ ଖଟିକିରି ଖାଉଛି, କିଏ ପରିଶ୍ରମ କରୁଛି। ଆଇନର ଭୟ, ଆଇନ ଗୋଟେ ଏପରି କଥା, ତାକୁ ଆପଣ ଯଦି ଡରିବେ ସେ ଆପଣଙ୍କୁ ଡରେଇବ, ଆପଣ ଯଦି ତାକୁ ସମ୍ମାନ ନ ଜଣେଇବେ ଆପଣ ଆଇନ କି ବେଖାତିରି କରିଚାଲିବେ, ତେଣୁ ଆପଣଙ୍କୁ ଭୁଲ ବାଟରେ ସେ କଥା ଟାଣି ନବ।
ହୁଁ ହୁଁ ହୁଁ
ଯେମିତି ଆଇନଟା ଯେମିତି କୁହାଯାଏ ପୁଲିସ କି ଡର, ପୁଲିସ କି ଡର ବା ଆଇନ କି ଡର, ଏ ଆଇନ କି ଡରନ୍ତି କିଏ ନା ଯୋଉମାନଙ୍କ ମନ ଭିତରେ ସଚ୍ଚୋଟ ପଣିଆ ଥାଏ, ସିଏ ମଝିରେ ମଝିରେ ଯଦି ବେଆଇନ କାମ କରନ୍ତି ସେ ଭୟଭୀତ ହେଇଯାଆନ୍ତି। କିନ୍ତୁ ଏ ଲୋକ ଯେତେବେଳେ ଅଭାବରେ ପଡ଼ିଲେ ସେ କ୍ରାଇମ କଲେ ଏବଂ କ୍ରାଇମ କରିକିରି ଦ୍ୱିତୀୟ କ୍ରାଇମ କରିବା ପାଇଁ ପ୍ରସ୍ତୁତି ନିଜ ମନ ଭିତରେ କଲେ, କାରଣ ସେଇଟା ଥିଲା ତାଙ୍କର ବନ୍ଧୁକ କିଣିବା ଯୋଉ ବ୍ୟବସ୍ଥା କଲେ, ତା ସେଇଥିରୁ ଏଇଟା ପ୍ରମାଣିତ ହଉଛି।
ଓକେ, ତ ଲୁଟ୍ କରି ଋଣ ସୁଝିବି, ଏମିତି ଏକ ମାନସିକତା କାହିଁକି ପ୍ରଫେସର ଡକ୍ଟର ଶୁଭେନ୍ଦୁ, ଏମିତି ଏକ ମାନସିକତା କାହିଁକି ସୃଷ୍ଟି ହେଲା ବୋଲି ଆପଣଙ୍କୁ ଲାଗୁଛି?
ଯେତେବେଳେ ସେ ଲୁଟ୍ କରିକି ଋଣ ସୁଝିବ ଭାବିଲା, ଯେତେବେଳେ ସେ ପ୍ରଥମ ଲୁଟ୍ କଲେ ତ ସେଟା ଇଜିଲି ତାଙ୍କୁ ପଇସା ମିଳିଗଲା। ଯେମିତି ସପୋଜ ଖେଳନାରୁ ଖେଳନା ବନ୍ଧୁକ କିଣିଲେ, ନେକ୍ସଟ ଟାଇମ୍ ସେ ଅରିଜିନାଲ ବନ୍ଧୁକ କିଣିଲେ, ସେତେବେଳେ ଦେଖିଲେ ଯେ this is the ମାନେ ଇଜି we. ତ ଯୋଉ ଲୋକଙ୍କୁ ଇଜିରେ ପଇସା ମିଳିଯାଏ ତ ସେମାନେ ଆଉ କଷ୍ଟ କରିବାକୁ ଏତେ ମାନେ ସାହସ କରନ୍ତିନି, କାରଣ ଆରାମସେ ଗଲେ ବ୍ୟାଙ୍କରେ ଡୁପ୍ଲିକେଟ୍ ବନ୍ଧୁକ ଦେଖେଇ ମଧ୍ୟ ନେଇଗଲେ କି ଆସ୍ତେ ଆସ୍ତେ ସେଥିରୁ କେମିତି ଅରିଜିନାଲ ବନ୍ଧୁକ କିଣିକି ତାପରେ ତାକୁ କେମିତି ଅଧିକ ପଇସା ଲୁଟିବା, ଯେମିତି ଇମରାନ କହୁଥିଲେ ତାଙ୍କର ଗୋଟେ ଗ୍ରୁପ୍ ବନେଇବା ଯେ ଆମେ ସହଜରେ ପଇସା ମିଳିଯାଉଛି, ଆମେ ଲୋକମାନଙ୍କଠୁ ଆରାମସେ ପଇସା ନେଇ ଆସିବା। ସେଥିପାଇଁ ଯେକୌଣସି ଲୋକ ସହଜରେ ସକ୍ସେସ୍ ପାଆନ୍ତି ସେମାନେ କଷ୍ଟର ଭ୍ୟାଲୁ ଏତେ ବୁଝନ୍ତିନି ସବୁ ଜିନିଷ ସବୁ ଲାଇନରେ।
କିନ୍ତୁ ଅପରାଧ କରିବା ପାଇଁ ଗୋଟେ ଦୃଢ଼ ମାନସିକତାର ମଧ୍ୟ ଆବଶ୍ୟକତା ଥାଏ, ଏକଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ସେଥିପାଇଁ ଯଦି ସେ ବହୁତ ଇଣ୍ଟେଲିଜେଣ୍ଟ, ସେଥିପାଇଁ ସେ ୟୁଟ୍ୟୁବ ଦେଖିକି ନିଶ୍ଚୟ ଯେକୌଣସି ଲୋକ ବି ଅପରାଧ କରୁଛି ସେ ସେତିକି ନିଜର ଗଟ୍ସ ଥିବ, ସେତିକି ସାହସ ଥିଲେ ଅପରାଧ କରନ୍ତି। ଲୋକ ଦେଖିବେ ଆପଣ ଛୋଟ ଛୋଟ ମନ୍ଦିରରୁ ଚୋରି ଆରମ୍ଭ କରିକି ବଡ଼ ଲୁଟେରାରେ ସେମାନେ ପରିଣତ ହୁଅନ୍ତି। ବଟ୍ ଆଜିକାଲି ଯୋଉ ଟେକ୍ନୋଲୋଜି ବାହାରିଲାଣି, ଯେକୌଣସି ଜିନିଷ ଆପଣ ଖୋଜିବେ କେମିତି ବ୍ୟାଙ୍କରୁ ଚୋରି ହେବ, କେମିତି ଅଫିସରୁ ଚୋରି ହେବ, ୟୁଟ୍ୟୁବରେ ଆପଣ ସବୁ ମିଳିଯାଉଛି।
ଓକେ
ତ ସେମାନେ ଟେକ୍ନିକାଲି ନ୍ୟୁ ଷ୍ଟାଣ୍ଡାର୍ଡ ୟୁଜ୍ କରିକି ସେମାନେ ଚୋରି କରୁଛନ୍ତି।
ଓକେ, ଏହାକୁ ନେଇକରି ନିଶ୍ଚିତ ଭାବରେ ଗୋଟେ ପରିବାରର ବି ବଡ଼ ଭୂମିକା ରହିଛି, ସମାଜର ମଧ୍ୟ ବଡ଼ ଭୂମିକା ରହିଛି ଏବଂ ପୋଲିସ ପାଇଁ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଆହ୍ୱାନ ଭରା ପରିସ୍ଥିତି ହୁଏତ ସୃଷ୍ଟି ବି କରିପାରେ।
ତ ସେମାନେ ନିଶ୍ଚୟ ସେ ପିଲା ବହୁତ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଅଛି, ଯାହାଫଳରେ।
ପୋଲିସ ଏ ଦିଗରେ ମଧ୍ୟ ଯତ୍ନବାନ ହେବାର ବଡ଼ ଆବଶ୍ୟକତା ରହିଛି। ସମାଜ ଏବଂ ପରିବାର ଏହାକୁ ନେଇକରି ଗମ୍ଭୀରତାର ସହିତ ଚିନ୍ତା କରିବାର ମଧ୍ୟ ସମୟ ଆସିଗଲାଣି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶୁଭେନ୍ଦୁ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ, ଆମ ସହିତ ଇମରାନ ଅଲି ଆଲୋଚନା କରୁଥିଲେ ସାମାଜିକ କର୍ମୀ, ଏବଂ ଆମ ସହିତ ପ୍ରଫେସର ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ସେମାନଙ୍କ ମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।